ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚାଲ ଭାଇ, ଆମେ ଯିବା ମର୍ଣ୍ଣିଂ ୱାର୍କରେ। ଏବେ ଗଙ୍ଗା ପଳେଇ ପାଖାପାଖି ମୋର ପଳେଇ ଆସିଲା। ସାଙ୍ଗ ହେଇକି ଯାଉଛୁ ଏବେ ମର୍ଣ୍ଣିଂ ୱାର୍କରେ ଯିବା। ଚାଲ, ମର୍ଣ୍ଣିଂ ୱାର୍କ ଟିକେ କରିବା। ମର୍ଣ୍ଣିଂ ୱାର୍କ କରିକି ବାକି କାମ ସବୁ କରିବା। ଚାଲ, ଡେରି କରିବାନି। ଭାଇ ମୋର ଆଗରେ ଆଗରେ ଚାଲିଛି, ମୁଁ ତା ପଛେ ପଛେ ମାଡ଼ି ଯାଉଛି। ଏବେ ରାବିସିରା ସବୁ ପଡ଼ିଗଲାଣି କାମ ପାଇଁ, ବନ୍ଧ କାମ ପାଇଁ। ବନ୍ଧ କାମ ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ହେବା ଦରକାର, ହେଉନି। ଯେହେତୁ ଯେତେ ଶୀଘ୍ର ହେଲେ ଭଲ କଥା ଆମମାନଙ୍କ ପାଇଁ। ଆମେମାନେ ଡେଲି ସକାଳୁ ସକାଳୁ ଚାଲୁଛୁ ଭାଇ, ଖଣ୍ଡିଆ ରୋଡ଼ରେ, ଭଙ୍ଗା ରୋଡ଼ରେ। ଆଉ କ'ଣ କରିବୁ? କାହାକୁ କହିବୁ? କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ଯେଉଁଭଳିଆ କଥାଟା ଥାଏ ସେଇଟା ଉପରେ ଆମେ କରି କରି ଚାଲିଛୁ। କାହାକୁ କହିପାରିବୁନି, କାହାକୁ କରିପାରିବୁନି। ସରକାର ସଂସ୍ଥା ସରକାର କରିଚାଲୁ, ଆମ କାମ ଆମେ କରିଚାଲିବା। ଆମେ ଖାଲି ଡେଲି ଭିଡ଼ିଓ କରି ଦେଖେଇଦେବା। ଯିଏ ଦେଖିଲା ଦେଖିଲା, ଯିଏ ନାହିଁ ନାହିଁ। ଚାଲ ଭାଇ, ଆମେ ଆଗ ମନେ ଟିକେ କରିବା, ବାକି ସବୁ କାମ ପରେ ଦେଖିବା। ଚାଲ, ଭାଇ ଆଗରେ, ମୁଁ ପଛରେ।
ସେଇଟା କ'ଣ ଚାଲିଛି, ଲାଗିଛି?
କୋଉ ପଟେ?
ମୂଳା ବୋଧେ।
ପୁରା ମୂଳା ନା ପାଳଙ୍ଗ? ମୋତେ ଲାଗୁଛି ପାଳଙ୍ଗ ବୋଧେ। ମୂଳା ଏତେ ଚଉଡ଼ା ହେବନି, ପାଳଙ୍ଗ ଲାଗିଛି ହେଲା।
ସବୁ ଭେରାଇଟି। ମଜା ଶାଗ।
ଶାଗ, ପାଳଙ୍ଗ, କାକୁଡ଼ି ସବୁ ପ୍ରକାର ଲାଗିଛି। ମାନେ ନଦୀ ପଠାରେ ଆମର କାକୁଡ଼ି ସବୁ ଫସଲ, ସବୁ ପ୍ରକାର ଫସଲ ହୋଇପାରୁଛି। ଲୋକମାନେ କରୁନାହାନ୍ତି, କିନ୍ତୁ କଲେ ବହୁତ ହେବ ନା। ଏ ଜାଗାରେ ଆପଣ ଦେଖାଉଛି, ଏଇଠି ଦେଖନ୍ତୁ କେମିତି ଜାଗାରେ ପୁରା ହେଇଛି। ନଦୀ ପାଡ଼ରେ ବଢ଼ିଆ ହେଇଛି ପୁରା। ଲୋକମାନେ ତ ଭାଇ ସୁସ୍ଥିଆ ହେଇଗଲେ, କୋଢ଼ିଆ ହେଇଗଲେ। ଆଉ ମାନେ କାମ କରିବାକୁ ଡର ନା ନାଇଁ? ଲୋକମାନଙ୍କୁ କାମ କଲେ ଭୟ ଲାଗୁଛି, କିନ୍ତୁ ଆକ୍ଚୁଆଲି ଫସଲ କର, ଫସଲ ନ କଲେ କିଛି କରିବେନି। ଆମର ଭାଇ ଫସଲ ହେଉଛି, ଆମେ ଫସଲ କରୁଛୁ। ସକାଳୁ ସକାଳୁ ଯାଉଛୁ, ତୋଳାତୋଳି କରୁଛୁ, ଆପଣ ଦେଖୁଥିବେ। କିନ୍ତୁ ସବୁଦିନ ଫସଲ କରିବା ନିହାତି ଜରୁରୀ, ଆଉ ନହେଲେ ତ କିଛି ଖାଇବାକୁ ପାଇବେନି। ଆଉ ହଁ କି ନା? ଆଉ ସବୁ ଖାଇବାକୁ ପାଇବେନି ଏମିତି ଯାହା ହେଲାଣି। ଆଉ ସବୁ ତ ଜମିବାଡ଼ି ସବୁ ବିକା ବିକି କରିଦେଉଛନ୍ତି, ଆଉ କ'ଣ ହେଉଛି?
ଆଉ 2-3 ବର୍ଷ କିଛି ନଥିବ।
କିଛି ରହିବନି, ସବୁ ସଫା ବହି ଗୁଣ୍ଡ ପୁରା ହେଇଯିବ।
ଲାଷ୍ଟକୁ ଯୋଉମାନେ ଦେଇ ତାଙ୍କରି ଘରେ କାମ କରିବାକୁ ପଡ଼ିବ।
ନିଶ୍ଚିନ୍ତ, ଯେଉଁମାନଙ୍କୁ ଦେଇଥିବ ତମ ଜମି, ତାଙ୍କରି ଘରେ, ତାଙ୍କ ପାଖରେ କାମ ହିଁ ତମେ କରିବ।
ଗୋଲାମଗିରି।
ଗୋଲାମଗିରି ତ। ଆଉ ଏମିତି ତ ଆମେ ଦେଖି ଦେଖି ଆସୁଛେ କ'ଣ କ'ଣ ହେଇ ଆସିଛି ନା ନାଇଁ?
ଏଇ ତ ନାଥୁ ଆରମ୍ଭ ହେଇଗଲାଣି।
ଭାଇ, ସୁଧୁରି ଯାଅ ସବୁ। କେହି ସୁଧୁରିବନି। କହିଲେ କ'ଣ, ଟିକେ ପଇସା ହେଲେ ଲୋକମାନେ ପୁରା ଉଖା ଉପରେ ଉଠି ଯାଉଛନ୍ତି। ଆଉ ପିମ୍ପୁଡ଼ି ଯେମିତି ଉଖା ଉପରେ ଉଠେ, ସେଭଳିଆ ଉଠୁଛନ୍ତି। ଆଉ କହିବ କାହାକୁ? କହିବ କାହାକୁ, ଶୁଣିବ କିଏ?
ମାଟି କାଲି ପଡ଼ିଛି।
ହୁଁ, କୋଉଟା? ହୁଁ, ସାଇକେଲ ଡେଲି ଚଲେଇଲେ ଶୀତ ଆଉ ରହିବନି। ଶୀତ କ'ଣ ଲାଗୁଛି? ଆଜି ଶୀତ ଫୀତ କିଛି ଲାଗୁନି। ଆମେ ଆସି ପହଞ୍ଚିଗଲୁ ଆମ ବ୍ରିଜ୍ ପାଖରେ। ବ୍ରିଜ୍ ଉପରେ ଟିକେ ରନିଂ କରିବା, ରନିଂ କରିକି ଯିବା। କାହିଁକିନା ଆସିନାହାନ୍ତି ଆମ ପିଲା ସବୁ, ଆମ ଦଳ ଆସିନାହାନ୍ତି କେହି। ସେ ଆସିଲେ ସାଙ୍ଗ ହେଇକି ଆମେ ମିଶିକି ଯିବୁ। ଭାଇ, ଆସି ବ୍ରିଜ୍ ଉପରେ ଆମେ ପହଞ୍ଚିଲୁ। ଟିକେ ରନିଂ କରିବୁ। ରନିଂ କରିସାରିଲା ପରେ ଯିବୁ, କାହିଁକିନା ସେମାନେ ଯାଇଛନ୍ତି, ସେ ଆଗକୁ ଟିକେ ଯାଇଛନ୍ତି, ଆଗରୁ ଆସିବେ। ଆସିଲା ପରେ ଆମେ ତାଙ୍କ ସହିତ ମିଶିକି ଯିବୁ। ଆଉ ଟିକେ ଆଜି ଦୌଡ଼ିବା ଟିକେ। ସେମାନେ ଆସିଲା ଆସିକି ଆମେ 2-3 ରାଉଣ୍ଡ ଦୌଡ଼ି ଯାଇଥିବୁ। ଦୌଡ଼ି ଯାଇ ସାରିଲା ପରେ ତାପରେ ଯିବୁ। ଆଉ ଭାଇ ମୋର କହୁଛି ଶୀତ ଲାଗୁଛି, କିନ୍ତୁ ମୋତେ ଶୀତ ଲାଗୁନି। ସେ ତାର ଜ୍ୟାକେଟ୍ ଫ୍ୟାକେଟ୍ ସବୁ ମଡ଼େଇକି ଆସିଛି। ଆମକୁ ତ ଶୀତ ଲାଗୁନି, ଆମେ ଜ୍ୟାକେଟ୍ କ'ଣ ମଡ଼େଇବୁ? ଦୌଡ଼ିବା ଟିକେ। ଭାଇ, କେତେ ଜୋରେ କୁହୁଡ଼ି ପଡ଼ିଛି ଦେଖନ୍ତୁ। ଧଉଳି ପାହାଡ଼ ଟୋଟାଲ୍ ଦେଖାଯାଉନି। ହଁ, ଦେଖାଯାଉନି ଟୋଟାଲି, ଏତେ ଜୋରେ କୁହୁଡ଼ି ପଡ଼ିଛି। ମାନେ ଏବେ 2, 3, 4 ଦିନ ହେଲା ବହୁତ ଏତେ କୁହୁଡ଼ି ପଡ଼ିଛି ଯେ ପାଖାପାଖି କିଛି ଦେଖାଯାଉନି। ମାନେ ଦେଖ, ଏଇ ସାମ୍ନାରେ ଧଉଳି ପାହାଡ଼, କିନ୍ତୁ ପାହାଡ଼ ଦେଖାଯାଉନି। ମାନେ ଆଉ ଟିକେ ଆଗରୁ ଆସିଥିଲେ ଆଉ ଜୋରରେ ଦେଖା ହେଇଥାନ୍ତା କୁହୁଡ଼ିରେ, କିନ୍ତୁ ଆମେ ଏଠି ଡେରିକି ଆସିଲୁ, କୁହୁଡ଼ି ତ ଭାଗିଗଲାଣି ନା। ବହୁତ ଜୋରେ କୁହୁଡ଼ି ପଡ଼ୁଛି। ଏବେ 2-3 ଦିନ ହେଲା ତ ପଡ଼ୁଛି। ଆଉ ଦେଖିବା ସେପଟକୁ ଟିକେ, ବ୍ରିଜ୍ ସେପଟକୁ ଯିବା, ଦେଖିବା ମାଟି ଫାଟି କ'ଣ ପଡ଼ିଛି କ'ଣ ନାହିଁ ଟିକେ ଦେଖିବା। ସବୁଦିନ ଆସୁଛେ, ଦେଖୁଛେ ଟିକେ ବ୍ରିଜ୍ର କାମ ବଢ଼ିଆ। ଆମେ ଭାଇ ବ୍ରିଜ୍ର ଅପଡ଼େଟ୍ ସବୁବେଳେ ଦେଉଛୁ। କାମ କରିବା ଲୋକ କରୁନାହାନ୍ତି, ଆଉ କ'ଣ କରିବୁ? କାମ ଜଲ୍ଦି ସରିଲେ ସିନା ଆମେ ଯିବୁ ସେପଟକୁ। ଏଇ ବଢ଼ିଆ ଚିକଣ ଲାଗୁଛି ନା? ତମେ ଖାଲି ଗୋଟେ ଚାଲିଲା କେମିତି ଲାଗୁଛି ଦେଖିବ। ତ ଖାଲି ଗୋଟେ ଲାଗୁଛି ପୁରା ଚିକଣ, ହାଲକା, ମାନେ ବଢ଼ିଆ ଫ୍ରି ଲାଗୁଛି ପୁରା। ସେ କାମ ସରିଯାଇଛି, ଖାଲି ସେଇପଟେ କାମଟା ମାଟି ଫାଟି ପଡ଼ିଲା ତ ରେଡ଼ି, ତାପରେ ଯିବେ। ଭାଇରେ, ପୁରା ମସ୍ତ ଲାଗୁଛି। ବ୍ରିଜ୍ର ଅପଡ଼େଟ୍ ସବୁ ଭାଇ ଦେଖ।
ସେମିତି ନୁହଁ, କାମ ଚାଲିଛି, ଧୀରେ ଧୀରେ ଟିକେ ଚାଲିଛି, ସ୍ପିଡ଼ କାମ ନାହିଁ। ଯଦି ସ୍ପିଡ଼ କାମ ହେଇଯାଆନ୍ତା ତାହେଲେ କମ୍ପ୍ଲିଟ୍ ହେଇଯାଆନ୍ତା, କିନ୍ତୁ ସ୍ପିଡ଼ କାମ ହେଇପାରୁନି, ପୁରା ଧୀରେ ଧୀରେ କାମ ଚାଲିଛି। ଏପଟେ ବାରିକେଡ଼ ଗୋଟେ ଢଳେଇ ଚାଲିଛି, ସେପଟେ ବି ବାରିକେଡ଼ ଗୋଟେ ଢଳେଇ ଚାଲିଛି। ତାପରେ ଏ ମଝି ଏରିଆ ତ ମାଟି ପଡ଼ିଲା, ସେପଟ କର ଏରିଆଟା ପଡ଼ୁଛି, ଯେଉଁ ୱାଲ୍ ହେଉଛି ସେପଟ ୱାଲ୍ ସରିଲା ପରେ ତାପରେ ସେଠି କଂକ୍ରିଟ୍ ପୁରା ଉପର ପର୍ଯ୍ୟନ୍ତ ବନ୍ଧ ଦେଲେ ଭଲ ହେଇଯିବ। ତାପରେ ମାଟି ପଡ଼ିବ। ଆଉ ତାପରେ ମାଟି ପଡ଼ିଲେ ତ ଆମେ ବାବୁ ସିଆଡ଼େ ଟିକେ ରନିଂ କରିବାକୁ ଯିବା। ଏବେ ଧଉଳି ପାହାଡ଼ ବୁଲିବାକୁ ଯିବା। ବ୍ରିଜ୍ଟା ପୁରା ଦେଖିଲେ, ବ୍ରିଜ୍ର ଅପଡ଼େଟ୍। ଏବେ କେହି ଆସିନାହାନ୍ତି, ସବୁ ପିଲା ଆସିବେ ସାଙ୍ଗ ହେଇକି। ସାଙ୍ଗ ହେଇକି ଆସିଲେ ଆମେ ସବୁ ଯିବା। କେଉଁଟା? ଆରେ ଭାଇ, ଲୋକମାନଙ୍କ କାମ ହେଲା ସେୟା। ଲୋକମାନେ ଯେତେ ଯାହା କହିଲେ ପ୍ରକୃତରେ ମାନେ ଏମିତି ଏଭଳିଆ ଲୋକ ସବୁ ଅଛନ୍ତି, ମାନେ ବ୍ରିଜ୍ ଉପରେ ନିଜେ ଲେଖୁଛନ୍ତି, ବ୍ରିଜ୍ ଉପରେ କିଛି ପକାନ୍ତୁନି, ନିଜେ ଆଉଛନ୍ତି ଏଇଠି ଖାଉଛନ୍ତି ପିଉଛନ୍ତି, ମଟର ଫଟର ସବୁ ଏଇଠି ଫୋପାଡ଼ିକି ଯାଉଛନ୍ତି। ଦେଖ ଭାଇ କେମିତି ପଡ଼ିଛି, କାହାକୁ କହିବ? ମାନେ ଯେଉଁ କଥାରେ ଅଛି, ଆପଣା ସୁନା ଭେଣ୍ଡି। ହଁ।
ରାଧେ ରାଧେ।
ଆରେ ଯଦି ରକ୍ଷକ ସାଜିବ ଭକ୍ଷକ କାହାକୁ କହିବ? ତମେ ତ ନିଜେ ଲେଖିବ, ନିଜେ ସେଠୁ ଖାଇବା ପିଇବା କରି ସେଠୁ ଫୋପାଡ଼ିବ ବଟଲ, କାହାକୁ କହିବ? କାହାକୁ କହିପାରିବନି। ଯେଉଁମାନେ ଲେଖୁଛନ୍ତି ଏଠି ଏଇଟା କରନ୍ତୁନି, ଏଠି ସେଠି ସେଇଟା କରନ୍ତୁନି, କିନ୍ତୁ ସେଇମାନେ ହିଁ ଏ କାମ ସବୁ କରୁଛନ୍ତି। ବାହାର ଲୋକ କେହି କରିବେନି। ବାହାର ଲୋକ କାହିଁ କରିବେ କିଏ? ସେ ଯେମିତି ହେଲେ ଡରିବ ନା କାହାକୁ, ଲୋକ କିଏ ଆସିବ କ'ଣ ପାଇଁ? ନିଜେ କରୁଛନ୍ତି, ସେଇମାନେ ଲେଖୁଛନ୍ତି, ସେଇମାନେ ବି ଅଳିଆ କରୁଛନ୍ତି। ସୁଧୁରିବେନି କେହି, ଯେତେ ଯାହାକୁ ସୁଧୁରିବେନି। ନ ସୁଧରନ୍ତୁ ଭାଇ, ଏମିତି ଶଳା ସବୁ ପଡ଼ିକି ରୁହନ୍ତୁ। ଏରିଆ ଟୋଟାଲ୍ ପାଣି ନାହିଁ। ଦେଖ କେତେ ପାଣି କୁଆ, ମାଛ ଖାଇବା ପାଇଁ କେତେ ପାଣି କୁଆ ବୁଲୁଛନ୍ତି, ପୁରା ପ୍ରବଳ ମାଛ। ମାଛ ଯେମିତି ଉଠୁଛନ୍ତି, ପୋହଳା ସବୁ ଉଠୁଥିବ ନା ଭାଇ? ପୋହଳାକୁ ପାଣି କୁଆ ପ୍ରବଳ। କେତେ ପାଣି କୁଆ ଦେଖନ୍ତୁ। ମାନେ କେତେ ପାଣି କୁଆ, ମାଛ ଉଠୁଛନ୍ତି ବୋଲି ବହୁତ ପାଣି କୁଆ। ନଈରେ ପାଣି ଟୋଟାଲ୍ ନାହିଁ, ଯେଉଁ ଅଳ୍ପ ପାଣି ଅଛି ବହୁତ ପାଣି କୁଆ ପୁରା ମାଛ ଖାଇବାକୁ ପୁରା ଆସୁଛନ୍ତି। ମାନେ କେତେ ଖଣ୍ଡେ, ମାନେ ସବୁ ଯାକ ମୋତେ ଲାଗୁଛି ନଈରୁ ସାରିଦେବେ ମାଛ। ଭାଇ ପ୍ରବଳ ପାଣି କୁଆ ଦେଖ।
କାମ କରୁଛୁ ନା, ସେ ଯୋଉ ଘଣ୍ଟାଟା ଯାଉନି, ଅଙ୍କଲ ମୁଁ ନେବି ଅଙ୍କଲ।
ଏସ୍ ଟି ଟ୍ୟାଙ୍କ ପାଇଁ ଖୋଳା ଯୋଡ଼େଇ ଚାଲିଛି ଏବେ। ଏଟା ଯୋଡ଼େଇ ସାରିଲା ପରେ ତାପରେ ଛାତ ପଡ଼ିବା ବ୍ୟବସ୍ଥା କରାଯିବ। ଦୁଇ ସାଇଡ଼୍ ବି ଢଳେଇ କରିବାର ଅଛି, ସେ ଢଳେଇ ବି ହେବ। ଏବେ ଯୋଡ଼େଇ ଚାଲିଛି, ଯୋଡ଼େଇ କମ୍ପ୍ଲିଟ୍ ହେଲା ପରେ ବାକି କାମ ତ ସବୁ କରାଯିବ। ଆଜି ଆମେ ମଟର ତରକାରୀ କି ପରଟା। ଏବେ ଆମର ମଟର ତରକାରୀ ପଳେଇ ଆସିଛି। ଏବେ ତାପରେ ଆସିବ କି ପରଟା। ପରଟାକୁ ଆମେ ଅପେକ୍ଷା କରିଛୁ। ସେରୁ ବି ରେଡ଼ି ଅଛି ଖାଇବା ପାଇଁ, ଅଂଶୁ ବି ରେଡ଼ି ଅଛି ଖାଇବା ପାଇଁ, ମୁଁ ବି ରେଡ଼ି ଅଛି ଖାଇବା ପାଇଁ। ଚାଲ ଆସୁ ପରଟାଟା ଆସୁ, ତାପରେ ଖାଇବା ଆରମ୍ଭ କରିଦେବା। ଆମ ପରଟା ପଳେଇ ଆସିଲା। ପରଟା ପରା ରେଡ଼ି, କଂସାରେ ରେଡ଼ି ଥୁଆ ହେଇଛି, ତରକାରୀ ବି ଥୁଆ ହେଇଛି। ଚାଲ ଆରମ୍ଭ କରିଦେବା ପରଟା। ଖଣ୍ଡେ ଖଣ୍ଡେ ଧର ପିଲେ ସବୁ, ଦାନାକୁ ବାଡ଼ାଅ, ଏମିତି ଲଗାଅ ପୁରା। ରେଡ଼ି, ମସ୍ତ ଲାଗୁଛି।
ବହୁତ ବଢିଆ ଅଛି।
ଭାଇ।
ବହୁତ ବଢିଆ ଅଛି।
ୟମି ଭାଇ।
ମାମି।
ନ ଖାଇକିରି ଏମି ଖାଉନି, ଏମି କହୁଛି। ହଁ, ଦେଖ ମୁଁ ବି ଖାଉଛି, ରେଡ଼ି। ପରଟା ମଟର ତରକାରୀ ରେଡ଼ି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଖାଆନ୍ତୁ।
ଇଲିଶି ମାଛକୁ ଗଡ଼ିଶା ମାଛ।
ଇଲିଶି ମାଛ ଗଡ଼ିଶା ମାଛ କୋଉଟା ଆଇଲା? ଆମେ ତ ଖାଉଛେ ପରଟା ତରକାରୀ, ଆମେ ପରଟା ତରକାରୀ ଖାଉଛୁ। ସେଠୁ ଆମର କହୁଛି ଇଲିଶି ମାଛ ଗଡ଼ିଶା ମାଛ। ଆରେ ଇଲିଶି ମାଛ ଆଇଲା କୋଉଠୁ, ଗଡ଼ିଶା ମାଛ ଆଇଲା କୋଉଠୁ?
ଏଇଟା ପୁରା ଇଲିଶି, ଏଇଟା ଗଡ଼ିଶା।
ଆଚ୍ଛା, ଏମିତି କଥା। ହଉ କହିଲା ଆଉ।
ସେୟାକୁ ଭାବିକି ଖାଇଦେ।
ପରଟାଟା ଏତେ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ବୋଉ ଆମର କରିଛି ପରଟା, ମସ୍ତ ସଫ୍ଟ ପୁରା, ପୁରା ଧରିଲେ ପୁରା ଛିଡ଼ି ଯାଉଛି। ବଢ଼ିଆ ପରଟା। ଆଉ ମଟର ତରକାରୀଟା ବି ତ ଆହା ବହୁତ ବଢ଼ିଆ।
ତମ ଠାରୁ ବି ତମେ ଯେତିକି ରୁଟି ତମେ ଯେତିକି ତରକାରୀ ରୁଟି କରିଛ, ତମଠାରୁ ବି ଆମର ଭଲ।
ହୁଁ, ତୋ ଦାନ୍ତ ସେଥିପାଇଁ ନାହିଁ। କହୁଛି ଆମଠାରୁ ତାଙ୍କର, ଆମଠୁ ତାଙ୍କଟା ଭଲ, କିନ୍ତୁ ଡେଲି ଆସି ଦେଖିଲେ ଆମ ଘରେ ଖାଉଛି। ରେ ମା ଚାଲାକି। ହୁଁ, କେମିତି ଲାଗୁଛି?
ଦେଖି ଦେଖି।
ହୁଁ।